କହୁଛି କେମିତି କେମିତି ହ୍ୟାଲୋ ହାଏ। ଆଜି ହେଉଛି ମାତୃ ଦିବସ। ମାତୃ ଦିବସ ଅବସରରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସତରେ ମା ହେବାଟା ଏତେ ସହଜ ନୁହେଁ। ମା ଏ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ। ତ ମା ପରି କେହି ନୁହେଁ। ଆଉ ମାର ଯେତେ ବି ଡେଫିନେସନ୍ ଦେବେ, ସବୁ କମ୍ ହେବ। ତ ବେଶୀ ନ କହି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି, ମଦର୍ସ ଡେ ସେଲିବ୍ରେସନ୍। ମଦର୍ସ ଡେରେ ଆଜି ମୁଁ କ'ଣ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିବେ ଫୁଲ୍ ଭିଡ଼ିଓଟି। ଆଉ ଜମାରୁ ବି ସ୍କିପ୍ କରିବେନି, ଏନ୍ଜୟ କରିବେ ମୋ ସହିତ ମଦର୍ସ ଡେ। ଆଉ ସବୁଠୁ ବଡ଼ କଥା ହେଲା, ଏ ବର୍ଷ ମଦର୍ସ ଡେରେ ମୁଁ ଅଛି ମୋ ମମିଙ୍କ ପାଖରେ। କାହିଁକି ନା ବିବାହିତ ଝିଅମାନଙ୍କ ଭାଗ୍ୟରେ ଏ ସୁଖ ନଥାଏ ମଦର୍ସ ଡେରେ ତାଙ୍କ ମାଆମାନଙ୍କ ପାଖରେ ଥିବାର, ନା କ'ଣ ସାଙ୍ଗମାନେ? ସତ ନା? ବାହାଘର ହେଇସାରିଲା ପରେ ଝିଅମାନଙ୍କ ପାଖରେ ସେ ସୁଯୋଗ ନଥାଏ ମାଆମାନଙ୍କ ସହିତ ମଦର୍ସ ଡେ ସେଲିବ୍ରେଟ୍ କରିବାକୁ। କିନ୍ତୁ ଏ ବର୍ଷ ମୋତେ ଯେତେ ସୁଯୋଗ ମିଳିଛି, ମୁଁ ହାତ ଛଡ଼ା କରିବିନି। ଆଉ ଆଜି ମୁଁ କେମିତି କ'ଣ ମଦର୍ସ ଡେ ସେଲିବ୍ରେଟ୍ କରିବି, ହୋଲ୍ ଡେ ଆପଣମାନଙ୍କ ସହିତ ସେୟାର କରିବି। ତ let's go start. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ବ୍ଲଗିଂରେ। ତ ଫ୍ରେଣ୍ଡସ୍, ମୁଁ ଶାଶୁଘରୁ ଆସି ପହଞ୍ଚିଯାଇଛି ବାପ ଘରକୁ। ଆଉ ଆଜି ହେଉଛି mother's day. Mother's day special ମୁଁ କ'ଣ କ'ଣ କରୁଛି, ମୋ ସହିତ ଯୋଡ଼ିକି ରୁହନ୍ତୁ, ବନିକି ରୁହନ୍ତୁ, ଦେଖୁଥାନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ। ଆଉ ଆଜି ମଦର୍ସ ଡେରେ ମୁଁ ଅଛି ମୋ ମମି ପାଖରେ। ତ ଚାଲନ୍ତୁ ଦେଖିବା ଆଗ ମମି କ'ଣ କରୁଛନ୍ତି। ଆଉ ମମିକୁ ମୁଁ ଆଗ ୱିଶ୍ କରିଦିଏ। ମୁଁ ଏପର୍ଯ୍ୟନ୍ତ ୱିଶ୍ କରିନଥିଲି, କେବଳ ୱେଟ୍ କରିଥିଲି ଆପଣମାନଙ୍କ ସାମନେ, ଆପଣମାନଙ୍କ ସହିତ ମୁଁ ସେଲିବ୍ରେଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ମମି, ମମି କ'ଣ କରୁଛନ୍ତି? ମମି, ମମି ହେଇଟି।
Hi.
Mummy, happy Mother's Day.
Thank you, thank you. Thank
ଲାଗିଗଲା, ମଜାକ କରୁଥିଲି। ତ ଦେଖନ୍ତୁ, ଇଏ ଅଛନ୍ତି ମୋ ମମି। ଫଟୋ ତ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିବି, ଆପଣମାନେ ଦେଖିଥିବେ। ତ ଏବେ ଦେଖିନିଅନ୍ତୁ ଆଉ ଥରେ। ଆଉ ଯେମିତି ସବୁ ପିଲାମାନଙ୍କ ପାଇଁ ତାଙ୍କ ମା ମାନେ ହେଉଛନ୍ତି ଦୁନିଆର ସବୁଠୁ best gift, also for me ମୋ ମମି ମଧ୍ୟ ହେଉଛନ୍ତି ଦୁନିଆରେ ସବୁଠୁ ବଡ଼ ବେଷ୍ଟ ଗିଫ୍ଟ। କାହିଁକି ନା ମା ପାଖରେ ଥିଲେ ନା ପିଲାମାନଙ୍କ କିଛି ଦରକାର ନଥାଏ।
ଅସୁବିଧା ନଥାଏ।
ଏକ୍ଜାକ୍ଟଲି। ତ ଆଉ ସବୁଠୁ ବଡ଼ କଥା ହେଲା, ଏବେ ମାନେ ବାହାଘର ପରଠୁ ମାନେ ଆମେ ଦୂରରେ ସିନା ଅଛୁ ଆମ ଦି ଭଉଣୀ, କିନ୍ତୁ ମମି ସହିତ ଦିନଟେ ନ ଗପିଲେ ଦିନ ତ ହଜମ ହୁଏନି।
ମା କ'ଣ ଦରକାର
ଆଉ ସତ କଥା, ଦିନକୁ ଦି ତିନି ଥର ଯାହାହେଲେ କିଛି କାମ ନଥିଲେ ବି ଯଦି ମନ ଭଲ ଥିବ, ମମି କ'ଣ କରୁଛ? ଯଦି କିଛି ବୋର୍ ଲାଗୁଥିବ, ମମି କ'ଣ କରୁଛ? ମମି ଚାହିଁ କରନ୍ତି, ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ଭଲ ଭଲ ହଉଥିବ ପଛେ, କିନ୍ତୁ ମମି ସାଙ୍ଗରେ ଗପସପ ହଉଥିବ। ତ ଆଜି ମଦର୍ସ ଡେରେ ନା ଆମେ କରୁଛୁ ମଟନ ଭୋଜି। ଆପଣମାନେ ଦେଖିବେ ନା, ଆଜି ମୁଁ ରୋଷେଇ କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମଟନ ଭୋଜି ମୁଁ କେମିତି କରୁଛି।
ବାଏ।
ମୋ ବେବି ବିନା ତ ମୋର ଆଜି ମଦର୍ସ ଡେର ସେଲିବ୍ରେସନ୍ ଅଧୁରା ନା। ତ ଫାଇନାଲି ବେବି ମୁଁ ଆସିଯାଇଛି ମୋ ପାଖକୁ, କାହିଁକିନା ସିଏ ଘରେ ରହୁନି, ତାକୁ ଘରେ ରଖାଯାଉନି। କାହିଁକି ନା ସିଏ ଯେଉଁ ଦୁଷ୍ଟ, ସିଏ ଘରେ ରହିଲା ମାନେ ଖାଲି ଘରଟାକୁ ଗୁହାଳ କରିଦେଉଛି, ଫିଙ୍ଗା ଫୋପଡ଼ା ମାନେ ଲାଗି ଦେଖିପାରୁଥିବେ ତ, ଏକ୍ଜାମ୍ପଲ୍, ସାମ୍ପଲ୍। ତ ସେଇଥିପାଇଁ ତାକୁ କ'ଣ କରନ୍ତି ନା, ଡାଡ଼ି ନେଇଯାଆନ୍ତି ତଳକୁ। ସେଇଠି ପାର୍କିଂ ଏରିଆରେ ସେ ଗାଡ଼ି ମଟର ସହିତ ଖେଳୁଥାଏ, ସେ ସେଇଠି ଖୁସି। ତ ସେଇଥିପାଇଁ ସେ ତଳେ ଥିଲା। ସେ ସକାଳୁ ଖାଇଦେଇକି ଯାଉଛି, ତଳେ ଖେଳୁଛି, ପୁଣି ଖାଇବା ଟାଇମ୍ରେ ଆସୁଛି, ଖାଇଦେଇକି ଯାଉଛି। ତ ଏବେ ସେ ଖାଇ ପିଇକି ପୁଣି ରେଡ଼ି ହେଇଗଲା, ପୁଣି ଏଥର ଯିବ ତଳକୁ। ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇଦିଏ, ଆଉ ତା ସହିତ ବି ମଦର୍ସ ଡେ ଟିକେ ସେଲିବ୍ରେଟ୍ କରିଦିଏ। ହଗ୍ ମି। ମାମା ବାବା କରିଦେ, ମାମା ବାବା। Happy Mother Day. ଦେ ମାମା, ହାପି ମଦର୍ସ ଡେ। ଦେଖୁଛନ୍ତି ତ? ବୋଲେ ମାମା, I love you.
Mama.
I love you.
Papa, I love you.
ହଁ କଟେ। ଦେଖିଲେ ତ, ମାନେ ଦୁଷ୍ଟାମିର ଲେବୁଲ୍ କେନ। ତ ତାକୁ ଏବେ ଛାଡ଼ିଦେବି, ସେ ଯିବ। ମଟନ୍ କଲାବେଳେ ହୁଏତ ଦେଖେଇପାରେ କି ନ ଦେଖେଇପାରେ, କାହିଁକିନା ରୋଷେଇ କଲାବେଳେ ଯଦି ବିଜି ରହିଗଲେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ ମୁଁ କେମିତି ଆଜି ମଟନ୍ଟା ରୋଷେଇ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ମଟନ୍ଟା ରାନ୍ଧୁଛି ମଦର୍ସ ଡେ ସ୍ପେଶାଲରେ। ତ ମଟନ୍ଟା ତ ସମସ୍ତେ ଜାଣିଛନ୍ତି କେମିତି କ'ଣ ରୋଷେଇ ହେଉଛି, ଆଉ କ'ଣ ତାକୁ ରେସିପି ଦେଖେଇବି। ମୁଁ ରେସିପି ଦେଖାଉନି, ଯେହେତୁ ଏଇଟା ବ୍ଲଗିଂ ମୋ ଚ୍ୟାନେଲ୍ ଆଉ ବ୍ଲଗିଂ ଭିଡ଼ିଓ ମୁଁ କରୁଛି, ତ ମୁଁ ରେସିପି ଦେଖାଉନି, ଖାଲି ଦେଖାଉଛି ଯେ ମୁଁ ମଟନ୍ଟା ଏମିତି ରାନ୍ଧୁଛି। ଜଷ୍ଟ ଏବେ ପିଆଜ ଫିଆଜ ପଡ଼ିଛି, ମସଲା ପଡ଼ିବ, ମଟନ୍ଟା କଷା ହେବ। ତ ମସଲାଟା ପଡ଼ିଛି, କଷି ହେଉଛି, ମସଲା କଷା କଷି ଚାଲିଛି। ତାପରେ ହେଲେ ଆଗକୁ ଦେଖାଉଛି ଆଉ।
ହେଇଗଲାଣି, ତାକୁ ଏବେ ଆମେ ସିଟି ଦେବା, କାହିଁକିନା ବିନା ସିଟିରେ ମଟନ୍ ତ ସିଝେନି। ତ ସେଥିପାଇଁ ମଟନ୍ କଷାକଷି ହେଇଯିବା ପରେ ତାକୁ ମୁଁ ସିଟି ଦେଇକି ତାପରେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ବାକି ଦେଖିକି ଆପଣମାନେ କହିବେ କେମିତି ଲାଗୁଛି। ମୁଁ ଆଜି ଖରାବେଳେ ଯେଉଁ ମଟନ୍ କଲି, କରିସାରିଲା ପରେ ସମୟ ହେଇଯାଇଥିଲା, ପ୍ରବଳ ଭୋକ ଲାଗୁଥିଲା। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଆମେ ଆଗ ଭୋଜନ କରିଦେଲୁ। ତ ମୁଁ ଆଉ ସେତେବେଳେ ଦେଖେଇ ପାରିଲିନି, ତ ଆପଣମାନଙ୍କୁ ମୁଁ ପରେ ଦେଖେଇବି, ନିଶ୍ଚୟ ଦେଖେଇବି। ତ ସମୟ ହେଇଯାଇଛି ଆଉ ଆମ ଘରକୁ ଆସିଛନ୍ତି କୁଣିଆ। କିଏ କୁଣିଆ ଏଠି ଦେଖନ୍ତୁ, ଚାଲନ୍ତୁ ଦେଖାଉ। ସାଙ୍ଗମାନେ ଦେଖନ୍ତୁ, ଆମ ଘରକୁ କୁଣିଆ ଆସିଛନ୍ତି। ଇଏ ହେଉଛି ଗୁଲୁ, ଗେଲୁ ମାମା, ଗେଲୁ ମାମା ହାଏ। ଆଉ ଇଏ ହେଉଛି ଗୁଲୁ, ଗୁଲୁ ହାଏ। ଇଏ ହେଉଛି ମୋ ଦିଦି, ଦିଦି ହାଏ, happy Mother's Day.
Happy Mother's Day.
ଗେଲୁ ମାମା, ତୁ ମାମାକୁ କହିଛୁ ମଦର୍ସ ଡେ ୱିଶ୍ କରୁଛୁ? ମାମା, ହାପି ମଦର୍ସ ଡେ। ହଁ, ବଢ଼ିଆ ସୁନ୍ଦର ଦେଖିଲେ ତମ ଭାଇଟାକୁ ସୁନ୍ଦର ବଦନରେ। ଇଏ ହେଉଛି କନି, କହିଦେ ମାମା ହାପି ମଦର୍ସ ଡେ। ଆଉ ଇଏ ହେଉଛନ୍ତି ଆମ ଜିଜୁ। ହ୍ୟାଲୋ ଜି। କୁନି, ମାମାକୁ ହକ୍ କରିଦେ, ମାମା ଗୋଟେ ଉବା ଦେଇଦେ, ଉବା ଦେଇଦେ। ହଁ, ହାପି ମଦର୍ସ ଡେ। ଆବ୍ବା ଆବ୍ବା କରିଦେ, ଆବ୍ବା ଆବ୍ବା।
Happy happy.
ହଁ।
ଏବେ ଆମେ ଆସିଲା ବେଳକୁ ଡୁବୁ କଣ ଖାଇଲା?
ନାଇଁ, ଭଲ ଲାଗେ, ହକ୍ କର ଗୋଟେ ଫଟୋଟା ଗୋଟେ।
ମୋମୋସ୍ ଖାଇଲା ନା?
ହଁ, ଦିଅନ୍ତୁ ଦିଅନ୍ତୁ, ହକ୍ କର, ମାମାକୁ ହକ୍ କର। ମାନେ ଦେଖିଲେ, ଘରକୁ ଦିଦି ଆସିଛି, ଆମେ ଟିକେ ଏବେ ମଜାମସ୍ତି କରିବୁ। ବାକି ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ଆଉ ସଦା ହେଇନା। ହାଇ ବୁଲୁ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆସିଥିଲେ ତ ମୋ ଦିଦି ଜିଜୁ, ପିଲାମାନେ ବହୁତ ମଜାମସ୍ତି କଲେ। ତାପରେ ରୋଷେଇବାସ ହେଲା, ଖିଆପିଆ ହେଲା, ଖାଇସାରିକି ଯିଏ ଯାହା ବାଟରେ ଗଲେ, ମାନେ ସେମାନେ ତାଙ୍କ ଘରକୁ ଗଲେ, ତ ଆମେ ବି ଚାଲିଲୁ ଶୋଇବା ପାଇଁ। ତ ଆଜିର ହୋଲ୍ ଡେ ମୁଁ କେତେ କ'ଣ କଲି, ଯାହା ବି କଲି ଆପଣମାନଙ୍କୁ ସେୟାର କଲି। କିନ୍ତୁ ସୋ ସରି ଫର୍ that, ମୁଁ ଆପଣମାନଙ୍କୁ ମଟନ୍ଟା ଦେଖେଇ ପାରିଲିନି କେମିତି ହେଇଥିଲା। କିନ୍ତୁ ହଁ, ରିଭ୍ୟୁଟା ନିହାତି ଦେଇପାରିବି। ମୋ ଭାଇ ଖାଇଥିଲେ। ଆରେ, ମଟନ୍ଟା କେମିତି ହେଇଥିଲା ରେ?
ଟିକେ ଭଲ ହେଇନଥିଲା।
ଗୁଇଠାରେ ମାରନ୍ତି ନା ଯାଇକିନା ଲାଟିନ୍ଟା ପଡ଼ନ୍ତୁ।
ଭଲ ହେଇଥିଲା, ଏକ୍ସପେକ୍ଟେସନ ଟିକେ କମ୍ ଥିଲା।
ମୁଁ କ'ଣ ସେଫ୍, ମାନେ ପୁରା ପରଫେକ୍ଟ ହେବ ନା? ଚାଟି ଚାଟିକି ଖାଇଦେଲେ ଦିନ କେତେ ଥର, ଆହୁରି ପଚାରିଥିବ ଅଛି ନା ନାହିଁ କହୁଛି। ଆଉ ଜାଣିଛନ୍ତି ତ ଭାଇମାନେ ସେୟା କୁହନ୍ତି ଆଉ ହେଲା। ଏ ଦେଖ, ତାକୁ ଦେଖ, ସିଏ ଆସିକି ମୋର ବି କେମିତି କେମିତି କେମିତି। ସାଙ୍ଗମାନେ ଜାଣିଛନ୍ତି ନା, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏ ଟୋକା ସିଏ ବି ମୋ ଫୋନ୍କୁ ଧରିକି ସମସ୍ତଙ୍କୁ ବୁଲି ବୁଲି ମୋ ଫୋନ୍ ଦେଖେଇ ଦେଇକି କହୁଛି କେମିତି କେମିତି, ହାଲୋ ହାଏ କରୁଛି ତାର ହେଲା। ମାନେ ମୁଁ ଯାହା କରୁଛି ସେ ମୋଠୁ ଦେଖି ଦେଖି ସିଏ ବି ସେୟା କଲାଣି। ତ ଇଏ ଗଲା ଆଜିର ଦିନ, କେମିତି କ'ଣ ସେଲିବ୍ରେଟ୍ କଲି, ଛୋଟ ମୋଟ ଯାହା ବି ହେଲା ଆପଣମାନଙ୍କ ସହିତ ସେୟାର କଲି। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କ ସହିତ ଦେଖା ହେବ ମୁଁ ଆଉ ଗୋଟେ ଭିଡ଼ିଓରେ। ଦେନ୍ ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଆଗକୁ ଆସୁଥିବା ବାତ୍ୟାକୁ ସାବଧାନ ହେଇକି ରୁହନ୍ତୁ। ତ ରଖୁଛି, ଟାଟା, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟେ କରିଦେବେ। ଯଦି ନୂଆରେ ଯୋଡ଼ି ହେଇଛନ୍ତି, ମୋ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଜଣାବେ କେମିତି ଲାଗିଲା ଆଜି ମୋ ଭିଡ଼ିଓଟି। Bye bye.